ବଲିଉଡ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ମୁମ୍ବାଇ ପୋଲିସ ବିବାଦର ଶିକାର ହୋଇଛି। ପୂର୍ବରୁ ଯାଞ୍ଚ ଠିକ୍ ଭାବରେ କରୁନଥିବା ନେଇ ଆରୋପ ଲାଗିଥିବା ବେଳେ ଏବେ ବିହାରରୁ ଯାଇଥିବା ଯାଞ୍ଚ ଟିମକୁ ସହାୟତା କରୁନଥିବା ଖବର ସାମ୍ନାକୁ ଆସିଛି। ଗତ ସପ୍ତାହରେ ପାଟନା ପୋଲିସର ଏକ ଟିମ୍ ଯାଞ୍ଚ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ରବିବାର ଯାଞ୍ଚ ଟିମ୍ର ନେତୃତ୍ୱ ନେବାକୁ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ପଠାଯାଇଥିଲା। ସେ ମୁମ୍ବାଇରେ ପହଞ୍ଚିବା ପରେ ତଦନ୍ତରେ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ବାଧ୍ୟତାମୂଳକ ଭାବରେ ସଙ୍ଗରୋଧରେ ରଖାଯାଇଛି। ମହାନଗର ନିଗମ ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ ପଠାଇ ଦେଇଥିବା ବେଳେ ଟ୍ୱିଟ୍ କରି ଜଣାଇଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ତାଙ୍କୁ ରାତି 11ଟା ସମୟରେ ବିଏମ୍ସି ଅଧିକାରୀମାନେ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବା ପାଇଁ କହିଥିଲେ। ଅନୁରୋଧ ସତ୍ତ୍ୱେ ତାଙ୍କୁ ଆଇପିଏସ୍ ମେସ୍ ଯୋଗାଇ ଦିଆଯାଇନଥିଲା ଏବଂ ସେ ଗୋରେଗାଁର ଏକ ଗେଷ୍ଟ ହାଉସ୍ରେ ରହିଥିଲେ ବୋଲି ଲେଖିଛନ୍ତି ଡିଜିପି ଗୁପ୍ତେଶ୍ୱର ପାଣ୍ଡେ।
हमारे सरकार की तरफ से डीजीपी ने पूरी सूचना दी है और वो खुद भी वहां बात करेंगे। उनके साथ जो कुछ भी हुआ है, ये ठीक नहीं है, ये बातचीत करेंगे।
ମାମଲାକୁ ନେଇ ଧୀରେ ଧୀରେ ରାଜନୀତି ହେବାରେ ଲାଗିଲାଣି। ସିବିଆଇ ତଦନ୍ତ କରିବାକୁ ଅନେକ ନେତା ଦାବି କରିଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି। ବଲିଉଡ ଗ୍ୟାଙ୍ଗ ଚାପରେ ପଡ଼ି ଉଦ୍ଧବ ଠାକରେ ଠିକ୍ ଭାବରେ ତଦନ୍ତ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି। Bureau report, Nandighosh TV.